ଭାରି ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱର ରାଜଧାନୀରେ ଗୋଟେ ମଡ଼େଲ ଥାନା, ସେଠି ସିସି କ୍ୟାମେରା ନାହିଁ। ଆଇନର ଇଏରେ ସମସ୍ତେ ସମାନ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯିଏ ଭୁଲ କରିଛି, ସମସ୍ତଙ୍କ ପାଇଁ କଠୋର ଦଣ୍ଡ ରହିବା ଦରକାର। ସଦ୍ୟତମ ଭୁବନେଶ୍ୱରର କଥା ଯଦି ଆମେ ଦେଖିବା, ତାହେଲେ ଜାଣିପାରିବା ଖୋଦ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ମଡ଼େଲ ଥାନାରେ ମଧ୍ୟ ପୋଲିସ ପାଖରେ ଗୋଟେ ନାରୀ ସୁରକ୍ଷିତ ନୁହଁ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ସମୟ ଆମକୁ ଚିନ୍ତା କରିବାର ଅଛି କି ଯେତେବେଳେ ଆମେମାନେ କହୁଛେ ଆମେ ନାରୀ ସଶକ୍ତିକରଣ, ନାରୀର ସ୍ୱାଭିମାନ, ଜେଣ୍ଡର ଇକ୍ୱାଲିଟି, ବହୁତ ଗୁଡ଼ିଏ କଥା କହୁଛେ, ଏ ସମୟରେ ଏଭଳି ପରିସ୍ଥିତି ତ ନାରୀ କେତେ ସୁରକ୍ଷିତ? ଭୁବନେଶ୍ୱର ନୁହେଁ, ନିକଟ ଅତୀତରେ ଆମେ ୱେଷ୍ଟ ବେଙ୍ଗଲରେ ଦେଖିଲେ ତ ବହୁତ ଗୁଡ଼ିଏ ଜାଗାରେ ଚାଲିଛି। ଏସବୁ ବନ୍ଦ ହେବା ଦରକାର ନିହାତି ରୂପରେ। ଭାରି ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱର ରାଜଧାନୀରେ ଗୋଟେ ମଡ଼େଲ ଥାନା, ସେଠି ସିସି କ୍ୟାମେରା ନାହିଁ। ଭଲ ଭାବରେ ଯଦି ଆମେ ଦେଖିବା, ବୋଧହୁଏ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ସେ କ୍ଲିପ୍ କେଉଁଠି ଥାଇପାରେ। ଭଲରେ ତନ୍ନ ତନ୍ନ କରିକି ଦେଖିବା, ସତରେ କ'ଣ ଇନାଗୁରେସନ୍ ହେଲା ବେଳକୁ, ଉଦ୍ଘାଟନ ହେଲା ବେଳକୁ ଗୋଟେ ମଡ଼େଲ ଥାନାରେ ସିସି କ୍ୟାମେରା ନଥିଲା? ଯେଉଁ ମଡ଼େଲ ଥାନାର ଯେତିକି କ୍ରାଇଟେରିଆ, ସେ ତା ଭିତରେ ସେଇଟା ନଥିଲା ନା ଆଉ କୌଣସି କାରଣବଶତଃ ସେଠୁ କ୍ୟାମେରା ଉଠାଯାଇଛି, ସେ କଥା ମଧ୍ୟ ଚିନ୍ତା କରିବା କଥା। 100 ଦିନ ପୂର୍ତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ। 100 ଦିନ ଭିତରେ କେତେ ଗୁଡ଼ିଏ ଜିନିଷ ହେଲାଣି। ଓଡ଼ିଆ ଅସ୍ମିତାର କଥା ଆମେମାନେ କହୁଥିଲେ, ଏଠି ରାଜ୍ୟପାଳଙ୍କ ପୁଅ ମାରିଲେ ଓଡ଼ିଆ ଅଫିସରଙ୍କୁ। ବିଭିନ୍ନ ସମୟରେ, ବହୁତ ଗୁଡ଼ିଏ ସମୟରେ ଆମେ ପେପରରେ ଦେଖୁଛେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ନାରୀ ଉପରେ ଅତ୍ୟାଚାର, ସେକ୍ସୁଆଲ୍ ଆସଲ୍ଟ ଏଗୁଡ଼ା ସବୁ ବଢ଼ି ଚାଲିଛି। ତ 100 ଦିନ ଗୋଟେ ଛୋଟିଆ ସମୟ ନୁହେଁ, ଆ ଉପରେ ତୁରନ୍ତ ପଦକ୍ଷେପ ନେବା କଥା। ଭାରି ମାନେ ଆଶ୍ଚର୍ଯ୍ୟର କଥା, ଏଠି 17 ତାରିଖରେ ବୋଧହୁଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଜନ୍ମଦିନ ପାଳନ ଏବଂ ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବା ପାଇଁ। ଏ କେସ୍ 14 ତାରିଖରୁ ହେଲାଣି ବୋଲି ଆମେମାନେ ଖବର ପାଉଛେ। ଏପର୍ଯ୍ୟନ୍ତ ସେ ବିଷୟରେ କେହି ଶୁଣୁନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ ଯେତେବେଳେ ଏ ବିଷୟରେ ଆଲୋଚନା ହେଲା, ତାପରେ ମୁଖ୍ୟମନ୍ତ୍ରୀ ଯାଇକି ଟ୍ୱିଟ୍ କଲେ ଏ କେସ୍ରେ ତଦନ୍ତ ହେବ ଆଉ ଆକ୍ସନ୍ ନିଆଯିବ। ଏଇଟା ଗୋଟେ ଭାରି ଆଶ୍ଚର୍ଯ୍ୟର କଥା। ଗୋଟେ ପଟେ ନାରୀ ସମ୍ମାନର କଥା କହୁଛି, ଆଉ ଖୋଦ୍ ରକ୍ଷକ ଯଦି ଏଠି ଭକ୍ଷକ ସାଜିବ। ଗୋଟେ ଲୋକ କେଉଁ ଜାଗାରେ ବି, ସିଏ ଏଡୁକେଟେଡ଼ ହଉ, ଇଲିଟରେଟ୍ ପର୍ସନ୍ ହଉ, ଗୋଟେ ଗରିବଟେ ହଉ, ତା ମନରେ ଗୋଟେ ଦମ୍ଭ ଥାଏ କି ମୁଁ ଡରିଯିବି, ମୋତେ କିଏ ଡରେଇବ, କିଏ ଧମକେଇବ, ମୋତେ ବାଡ଼େଇବ, ତାହେଲେ ମୁଁ ଥାନାକୁ ପଳେଇବି। ଆଉ କିଏ ନଥିଲେ ମୋ ପାଖରେ ଆଇନର ବ୍ୟବସ୍ଥା ଅଛି, ମୋ ପାଖରେ ପୋଲିସର ବ୍ୟବସ୍ଥା, ମାନେ ସାହାଯ୍ୟ ମିଳିଯିବ। ଯଦି ବିଚରା ଲୋକଟା କିଏ ବି ଥାନାରେ ଯାଇକି ଏ ସମସ୍ୟାର ସମ୍ମୁଖୀନ ହେବ, ତାହେଲେ ସେ କାହାକୁ ଭରସା କରିବ? ଏହା ବିଲକୁଲ ହେବା କଥା ନୁହେଁ। ଖାଲି ନାଇଟ୍ରେ ନୁହେଁ, ମୁଁ ତ ଏବେ ଦେଖୁଥିଲି ୟୁଟ୍ୟୁବରେ ଆଉ ସୋସିଆଲ ମିଡ଼ିଆରେ କିଛି କିଛି ଜାଗାରେ ଦେଖୁଥିଲି, ଗତକାଲି ବୋଧେ କୌଣସି ଥାନାରେ ମଧ୍ୟ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଜଣେ ସବ୍ ଇନ୍ସପେକ୍ଟର ବସିଛନ୍ତି। ଭାରି ଆଶ୍ଚର୍ଯ୍ୟର କଥା। ଯେଉଁଠି ଦେଖିକି ଲୋକମାନେ ଡରିବେ, ଯେଉଁଠି ଶାନ୍ତି ଶୃଙ୍ଖଳାର ପ୍ରତିଷ୍ଠା ହେବ, ଯେଉଁଠି ଲୋକମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ବଜାୟ ରହିବ, ପୋଲିସ କି ଡରିବେ ଲୋକମାନେ, ଏବଂ ଯିଏ ଗଣ୍ଡଗୋଳ କରିବ, ଯିଏ ଇଏ କରିବ, ସେଠି ଗୋଟେ ଅଟୋମେଟିକାଲି କିଏ ବି ହଉ, ଥାନାର କଥା ଯେତେବେଳେ ଆସେ, ପୋଲିସର କଥା ଆସେ, ଅଟୋମେଟିକାଲି ଗୋଟେ ଶୋ ରେସପେକ୍ଟ ପଳାଇ ଆସେ। ସେଠି ଗଲାବେଳକୁ ଜଣେ ମଦ ପିଇକିରି ବସିଥିବ ଡେସ୍କ ପାଖରେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଜଣେ ମ୍ୟାକ୍ସି ନାଇଟ୍ ପିନ୍ଧିକି ବସିଥିବ, ଇଏ କି ପ୍ରକାର ବ୍ୟବସ୍ଥା? ଏଇଟା କେବେ ବି ଆମେ କେଉଁଠି ବି ଦେଖିନଥିଲେ। ଏଇ 100 ଦିନ ଭିତରେ ଏଗୁଡ଼ା ସବୁ ଏତେ ସବୁ ଜିନିଷ ହେଇସାରିଲାଣି, ହେଉଛି, ଯାହାକୁ ବନ୍ଦ କରିବା ନିହାତି ଦରକାର। କେବଳ ଅଙ୍କିତା ମ୍ୟାଡ଼ାମ୍ ବୋଲି ନୁହନ୍ତି, ପ୍ରତ୍ୟେକଟି ମହିଳା, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଇନ ବୋଲି ଗୋଟେ ଜିନିଷ ଅଛି। ତ ଆଇନର ଇଏରେ ସମସ୍ତେ ସମାନ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯିଏ ଭୁଲ କରିଛି, ସମସ୍ତଙ୍କ ପାଇଁ କଠୋର ଦଣ୍ଡ ରହିବା ଦରକାର, ଯେଉଁଥିରେ ଲୋକମାନେ ଏଇ କଥା ଆଉ ଚିନ୍ତା କରିପାରିବେ ନାହିଁ। ଆପଣ ନ୍ୟାସନାଲ୍ ରିପୋର୍ଟ ଦେଖନ୍ତୁ, କେତେ କେତେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ରେପ୍ ର ଇଏ କରାଯାଇଛି। ବହୁତ ଲୋକ ଜାଣିକି ଥାନାକୁ ଆସିପାରୁନାହାନ୍ତି, ପୋଲିସ ଷ୍ଟେସନକୁ ଆସିପାରୁନାହାନ୍ତି। ଏଇଟା ଜାତୀୟ ସ୍ତରର ସମସ୍ୟା। ରାଜ୍ୟରେ ମଧ୍ୟ ଲୋକମାନେ ଡରୁଛନ୍ତି, କିନ୍ନରମାନେ ଡରନ୍ତି, ଟ୍ରାନ୍ସଜେଣ୍ଡର ମାନେ ଡରନ୍ତି due to social stigma, due to social discrimination and ଏ ବିଷୟରେ ମଧ୍ୟ ଏଠି ଆମେମାନେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ, କମ୍ୟୁନିଟିର ବହୁତ ଲୋକ ବହୁତ ଭୟଭୀତ ଅବସ୍ଥାରେ ଥାଆନ୍ତି। ବିଲକୁଲ ନୁହେଁ। ଆମେ ସେମିତି କହିପାରିବା ନାହିଁ ଯେ ଜଣେ କେଉଁଠି ଖାଇକି ଆସିଥିଲା, କେଉଁଠି ପାର୍ଟିରୁ ଆସିଥିଲା, କେଉଁଠି ପିଇକି ଆସିଥିଲା କି ଆମେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ ଯେ ତାଙ୍କର ଲ୍ୟାବ୍ ଟେଷ୍ଟ ହେଇଛି, ସିଏ ଆଲକୋହଲ ନେଇଥିଲେ କି ନ ନେଇଥିଲେ କି କ'ଣ, ସେଇ ବିଷୟରେ କହିପାରିବିନି ମୁଁ। କିନ୍ତୁ ଯେ ଜଣେ କେଉଁଠୁ ଲେଟ୍ ନାଇଟ୍ରୁ ଫେରୁଛି, କୌଣସି ଜାଗାରୁ ପାର୍ଟିରୁ ଫେରୁଛି କି କ'ଣ, ଆମେ କେଉଁ ସେଞ୍ଚୁରୀରେ ବଞ୍ଚୁଛେ, କେଉଁ ଶତାବ୍ଦୀରେ ଆମେମାନେ ଅଛେ? ଆମେମାନେ ଗୋଟେ ପଟେ କହୁଛେ ସମାନତାର କଥା, କେଉଁଠି ଭେଦଭାବ ଭାବ ବିଚାର ନଥିବ, ଖାଇବା ପିଇବା, ଡ୍ରେସ୍ ପିନ୍ଧିବା, କିଏ ସର୍ଟ ପିନ୍ଧିଲା, କିଏ ଇଏ କଲା, ତା ପାଇଁ ଯେ ଜଣଙ୍କୁ ଧର୍ଷଣର ଶିକାର ହେବାକୁ ପଡ଼ିବ, ଜଣଙ୍କୁ ମାଡ଼ ଖାଇବାର ସାମ୍ନା କରିବାକୁ ପଡ଼ିବ, ଜଣଙ୍କୁ ଖରାପ ଆଚରଣ କିଏ କରିବେ, ତାକୁ ସେ ବ୍ୟବହାର ପ୍ରଦର୍ଶନ କରିବେ, ଏଗୁଡ଼ା ତ ବିଲକୁଲ ଠିକ୍ ନୁହେଁ। ଆଇନ ଯଦି କୌଣସି ବ୍ୟକ୍ତି ବିଶେଷ ସେଭଳି ଇଏ କରିକି ସର୍ବସାଧାରଣରେ ଇଏ କରୁଛି, ତା ପାଇଁ ଦଣ୍ଡ ଅଛି। କିନ୍ତୁ ଆମେ ତ ସେଭଳି କରିପାରିବା ନାହିଁ ନା, ସେଇଟା ବିଲକୁଲ ଭୁଲ। ମୁଁ ଏଠି ଜଣେ individual social activist, trans right activist ହିସାବରେ ଆପଣଙ୍କୁ ମୋ ବକ୍ତବ୍ୟ ରଖୁଛି। ରାଜନୈତିକ ଦଳର କ'ଣ ଇଏ, ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ନ ଦେବାଟା ଠିକ୍।